ଯେଉଁଠି ଦିନେ ଶୋଉଥିଲେ, ବସୁଥିଲେ ଆଉ ପଢ଼ାପଢ଼ି କରୁଥିଲେ, ଆଜି ସେଇ ଘର ବର୍ଷା ପାଣିରେ ବୁଡ଼ିବା ସହ କାଦୁଅରେ ଭର୍ତ୍ତି ହୋଇପଡ଼ିଛି। ମଣିଷ ଜୀବନ ଭଳି ଘରର ଆସବାବପତ୍ର ବି ଏଣେତେଣେ ପଡ଼ି ଚିତ୍କାର ଛାଡ଼ୁଛି। ଅଣ୍ଟା ଭାଙ୍ଗି ପଡ଼ିଥିବା ସେଇ ସୁନାର ଘରଟାକୁ ସଜାଡ଼ିବା ପାଇଁ ବୁଢ଼ୀ ମାଉସୀଙ୍କ ସହ ଘରର ପିଲାମାନେ ବି ଲାଗି ପଡ଼ିଛନ୍ତି। କୁହନ୍ତି, ବନ୍ୟାର ପ୍ରଳୟ ଯେତେ ଭୟଙ୍କର, ବନ୍ୟା ଛାଡ଼ିବା ପରର ସ୍ଥିତି ତାଠୁ ବି ଦୁଃଖଦାୟକ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଛି ମାଲକାନଗିରି ଜିଲ୍ଲା। ଆଉ ଏବେ ଯେତେବେଳେ ବର୍ଷାର ପ୍ରକୋପ ଥଣ୍ଡା ପଡ଼ିଛି, ସେତେବେଳେ ସାଧାରଣ ଜୀବନକୁ ଫେରିଛନ୍ତି ଲୋକେ। ଏ ଦେଖୁନାହାନ୍ତି, ବର୍ଷା ଛାଡ଼ିବା ପରେ କିଏ ନିଜ ଆବଶ୍ୟକୀୟ ଜିନିଷ ଟ୍ରାକ୍ଟର ଡାଲାରୁ ଘରକୁ ବୋହି ନେଉଛି ତ ଆଉ କିଏ ଘର ବାହାରେ ଛିଡ଼ା ହୋଇଥିବା ଆଣ୍ଠୁଏ ଆଣ୍ଠୁଏ ପାଣିକୁ ପମ୍ପ ଲଗେଇ ଖାଲି କରୁଛି।
ମୁଁ ରହୁଛି ଏକ ମୁଣ୍ଡିଆଡ଼େ। ଧାନ ସବୁ କ୍ଷତି ହେଇଯାଇଛି। 5 ଏକର କ'ଣ କରିଥିଲି ସାର୍, ସେ ସବୁ ନଷ୍ଟ ହେଲା। ଘର ଭିତରେ ଧାନ ଥିଲେ, ଚାଉଳ ଥିଲେ, ଖାଇବା ଜିନିଷ ସବୁ ଥିଲେ, ସେଟା ସବୁ ନଷ୍ଟ ହେଇଯାଇଛି। ରାତିରେ ପାଣି ପଶିଲେ। ଆଉ ଏବେ କ'ଣ କରିବ ଆମର ପିଲା ଛୁଆ ତ କାଲି କେମିତି ରହିବ, ସେଟା ବ୍ୟବସ୍ଥା ଟିକେ ସରକାର ଟିକେ ଦେଖନ୍ତୁ। ଆଉ
ଆମ ଘର ପାଖରେ ପଟେରୁ ନଈ ଅଛି। ସେ ନଈରେ 3-4 ଦିନ ହେଲା ବର୍ଷା ହେଉଛି। ବର୍ଷାରେ ନଈର ପାଣି ଅଧିକ ହେବାରୁ ବ୍ରିଜ ବୁଡ଼ି ଯାଇଛି, ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି। ଆମ ଜମିର ଫସଲ ଯାକ ସବୁ ନଷ୍ଟ ହେଇଯାଇଛି। ସରକାର ଏପର୍ଯ୍ୟନ୍ତ କିଏ ଆମକୁ ପଚାରିବା ପାଇଁ କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଧାନ ଜମିରେ ମାଟି ପୁରା ପଶିଯାଇଛି, ଧାନ ଗୋଟେ ବି ଦିଶୁନାହିଁ। 6 ଏକର ଜମିରେ ଧାନ କରିଥିଲି। ଏପର୍ଯ୍ୟନ୍ତ ବର୍ଷା ତ ଥାମି ନାହିଁ, ଆଉ ସେ ଧାନ ହେବ କି ନାହିଁ କୌଣସି ଭରସା ନାହିଁ ଧାନ ଉପରେ।
ଆଉ ଏପଟେ ମାଲକାନଗିରିରୁ ପୋଟେରୁକୁ ସଂଯୋଗ କରୁଥିବା ପୋଲ ଉପରେ ଟିକେ ନଜର ପକାନ୍ତୁ। ଏନ୍ଏଚ୍ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ପୋଲ ଉପରେ ଭାଙ୍ଗିଥିବା କିଛି ଅଂଶକୁ ଜେସିବି ଲଗାଇ ସଜଡ଼ା ଯାଉଛି। ପାଙ୍ଗାମ, ପୋଟେରୁ, କାଙ୍ଗରକେଣ୍ଡା, କନ୍ୟାଶ୍ରମ ପ୍ରଭୃତି ପୋଲଗୁଡ଼ିକରୁ ପାଣି କମିଥିବା ହେତୁ ଯାତାୟାତ ସ୍ୱାଭାବିକ ହୋଇଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଖଇରପୁଟ ବ୍ଲକର ଗୁମାଝରଣ ନିକଟ ଓ ମାଲକାନଗିରି ବ୍ଲକ ରଙ୍ଗମାଟିଗୁଡ଼ା ନିକଟସ୍ଥ ପୋଲ ଭୁଶୁଡ଼ି ଯାଇଛି। ଫଳରେ ବହୁ ଛୋଟବଡ଼ ଗାଁକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଚାଷ ଜମି କଥା ଯଦି କହିବା, ଫସଲ ଉପରେ ଲହଡ଼ି ଖେଳୁଛି ବନ୍ୟା ପାଣି। ବନ୍ୟାକୁ ନେଇ ମାଲକାନଗିରି ଜିଲ୍ଲାପାଳ ସଚିନ ପାୱାର କହିଛନ୍ତି, ଶନିବାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ପଶିଥିଲା, ଯେଉଁଥିପାଇଁ ବର୍ତ୍ତମାନ ନିକଟସ୍ଥ ପଞ୍ଚାୟତ ଗୃହରେ ମେଡିକାଲ ସିଫ୍ଟ କରାଯାଇଛି। ବଣ୍ଡାଘାଟି ଖସିଥିବା ମାଟି ଅତଡ଼ା ସଫା କରାଯାଇଛି। 121 ଜଣଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି।
ବ୍ରିଜ୍ର ଖାଲି ୱେରିଂ କୋଟ୍ ଗୋଟେ ପର୍ସନ୍ ଉଠିଯାଇଛି, ସେଇଟା ଏବେ ରିପେୟାର ହେଇଯିବ, ବାହାରିଯିବ। ବାହାରିଗଲା ପରେ ଗାଡ଼ି ମୁଭମେଣ୍ଟ ଚାଲିବ। ସେଇଟା ଏବେ ମେସିନ୍ ପହଞ୍ଚୁଛି, ଏଇଟା ସାଇଡ଼୍ କରିଦେଲା ପରେ ଗାଡ଼ି ମୁଭମେଣ୍ଟ ହେବ। ଆଉ ସ୍ଲାବ୍ର କିଛି କ୍ଷତି ହେଇନି, ଗାଡ଼ି ମୁଭମେଣ୍ଟ ଆରାମରେ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ଯେତିକି ଲୋ ବ୍ରିଜ୍ କାମ ସବୁ ସ୍ଲୋରେ ଚାଲିଛି ସାର୍, ଦେଖୁଛୁ ଆମେ, କ'ଣ
ସ୍ଲୋ ନାହିଁ, ଏବେ ବର୍ଷା ପାଇଁ ଟିକେ ବନ୍ଦ ଅଛି, ବର୍ଷା ଜୋରେ ଚାଲିଛି, ନହେଲେ କାମ ଚାଲିଛି, ସରିଯିବ ଆର ସିଜନ୍ ଭିତରେ ବ୍ରିଜ୍ ଟ୍ରାଫିକ୍ ଚାଲିବ ବ୍ରିଜ୍ର।
ଏଇ ରେନଫଲ୍ ହେଲା ପରେ ଆମର ଯୋଉ ଏନ୍ଏଚ୍ ରେ ଯୋଉ ବ୍ରିଜେସ୍ ଅଛି, ଗୁଡାଏ ଯୋଉ ଲୋ ଲେଭେଲ ବ୍ରିଜେସ୍ ଅଛି, ସେଟା ଓଭରଫ୍ଲୋ ହେଇଥିଲା। ବଟ୍ ଏବେ ପ୍ରେଜେଣ୍ଟ କଣ୍ଡିସନ ଅଛି, ପାଙ୍ଗମ ବ୍ରିଜ ଯୋଉ ହେଇଥିଲା ସେଟା ଏବେ କ୍ଲିୟର ହେଇଯାଇଛି, ପୋଟେରୁ ବ୍ରିଜ ବି କ୍ଲିୟର ହେଇଯାଇଛି। କାଙ୍ଗୁରକୋଣ୍ଡା ବ୍ରିଜରେ ୱାଟର ଏବେ ରିସିଡ୍ ହଉଛି। ପ୍ଲସ୍ ପୋଟେରୁ ବ୍ରିଜରେ ଯୋଉ ଆପ୍ରୋଚ ରୋଡ ଅଛି, ସେଟା ଟିକେ ଭାଙ୍ଗି ଯାଇଥିଲା ତାଙ୍କ ଯୋଉ ଇଏ, ସେଟା ବି ଏନ୍ଏଚ୍ ରେ ଏବେ JE and all officials are present there, ସେଟା ବି କାମ ଆମର ଚାଲୁଛି। MV 96 ଯୋଉ ଆମର ବ୍ରିଜ କାଲିମେଲା ଟୁ ପଡିଆକୁ କନେକ୍ଟ କରୁଛି, ସେଠି ବି ୱାଟର ଏବେ ରିସିଡିଂ ହଉଛି। କନ୍ୟାଶ୍ରମ ବ୍ରିଜ ଯୋଉ ଅଛି କାଲିମେଲା ଟୁ ପଡିଆ, ସେଠି ବି ଏବେ ୱାଟର ରିସିଡ୍ ହଉଛି। ଛଲାନଗୁଡା ବ୍ରିଜ ଯୋଉ ଅଛି ମାଲକାନଗିରି ଟୁ ସୁକମା, ସେ ଏବେ କ୍ଲିୟର ହେଇଯାଇଛି। MV 12 Mudalipuda to Khairput, Podaghat to Khariput road and Pangapalli road to Podia, ଏ ସବୁ ରୋଡ ଏବେ କ୍ଲିୟର ହେଇଯାଇଛି। ଆମର ଏବେ ସୁଦ୍ଧା 121 ଫ୍ୟାମିଲିଜକୁ ଇଭାକୁଏଟ୍ କରାହେଇଛି। ସେଠୁ ମାଲକାନଗିରି ଟାଉନରେ 100 ଫ୍ୟାମିଲିଜ ଅଛନ୍ତି, ପ୍ଲସ୍ କାଲିମେଲାରେ 21 ଫ୍ୟାମିଲିଜ ଅଛନ୍ତି। ସମସ୍ତଙ୍କୁ ଆମେ ଇଭାକୁଏଟ୍ କଲା ପରେ ରାନ୍ଧା ଖାଦ୍ୟ ଦିଆଯାଉଛି। ଆଉ ଯେଠି ଯେଠି ଆମର ରୋଡ କଟ୍ ଅଫ୍ ହେଇଥିଲା, as per direction of SRC sir, ଆମେ ମୁଭମେଣ୍ଟ ପୁରା ବନ୍ଦ କରିଦେଇଛୁ।
ତେବେ ପ୍ରକୃତିର ତାଣ୍ଡବ କେବେ ଥମୁଛି ଆଉ ସାଧାରଣ ଜୀବନଯାପନ କେବେ ମୁଖ୍ୟ ସ୍ରୋତକୁ ଫେରୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ମାଲକାନଗିରିରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।